କଳାକାର ଜଣେ କେତେବେଳେ ଦୁଃଖ କେତେବେଳେ ସୁଖ ଜୀବନରେ ଆସେ, ତ ସବୁଗୁଡ଼ା ସହିବାକୁ ପଡ଼ିବ, ନହେଲେ ଭଲ କଳାକାର ହେଇପାରିବ ନାହିଁ। ଆମେ ଦୁଃଖକୁ ପିଇବା, ସୁଖ ମଧ୍ୟ ପିଇବା। ଭଗବାନ ଚାହିଁଲେ ହୁଏତ ମୁଁ ଗୋଟେ ବର୍ଷ ପାଇଁ ଘରେ ରହିଥିଲି, ମୋ ଦେହ ଖରାପ ଥିଲା। ଯାହା ହଉ ସେଇ ଭଗବାନ ଚାହିଁଲେ ମୁଁ ଦୁର୍ଗା ମନ୍ଦିର, ତାପରେ ଏବେ ସୂର୍ଯ୍ୟ ମନ୍ଦିର।
କଳା ସଂସ୍କୃତିର ଜିଲ୍ଲା ବାଲେଶ୍ୱର, ଆଉ ବାଲେଶ୍ୱରରେ ଅପେରା ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ଆମ ସହିତ ଆଜି ଖୋଲା କଥାରେ ଯାତ୍ରା ଜଗତର ଚକୋଲେଟ୍ ହିରୋ ହୃଷିକେଶ ମିଶ୍ର। ହୃଷିକେଶ ମିଶ୍ର, ଆପଣଙ୍କୁ ଆମ ଟିକିଏ କଥାକୁ ସ୍ୱାଗତ। କେମିତି ଅଛନ୍ତି?
ପ୍ରଥମେ ମୁଁ ନମସ୍କାର କରିବି ଟିକିଏ କଥାଙ୍କୁ, ଟିକିଏ କଥା ଚ୍ୟାନେଲ ଓନରଙ୍କୁ। ବାସ୍ ଭଲ ଅଛି।
ଭଲ। ଯାତ୍ରା ଜଗତରୁ ତୁଳସୀ ଗଣନାଟ୍ୟରୁ ନିଜର ଅସୁବିଧା ପାଇଁ ଗୋଟିଏ ବର୍ଷ ଅବ୍ୟାହତି ନେଇଥିଲେ, ତାପରେ ଆସି ଏଣ୍ଟ୍ରି କରିଥିଲେ
ଦୁର୍ଗା ମନ୍ଦିର,
ତାପରେ ଅପେରା ସୂର୍ଯ୍ୟ ମନ୍ଦିର। କେମିତି ସଫର?
ଦେଖନ୍ତୁ, କଳାକାର ଜଣେ କେତେବେଳେ ଦୁଃଖ କେତେବେଳେ ସୁଖ ଜୀବନରେ ଆସେ, ତ ସବୁଗୁଡ଼ା ସହିବାକୁ ପଡ଼ିବ, ନହେଲେ ଭଲ କଳାକାର ହେଇପାରିବ ନାହିଁ। ଆମେ ଦୁଃଖକୁ ପିଇବା, ସୁଖ ମଧ୍ୟ ପିଇବା। ଭଗବାନ ଚାହିଁଲେ ହୁଏତ ମୁଁ ଗୋଟେ ବର୍ଷ ପାଇଁ ଘରେ ରହିଥିଲି, ମୋ ଦେହ ଖରାପ ଥିଲା। ଯାହା ହଉ ସେଇ ଭଗବାନ ଚାହିଁଲେ ମୁଁ ଦୁର୍ଗା ମନ୍ଦିର, ତାପରେ ଏବେ ସୂର୍ଯ୍ୟ ମନ୍ଦିର।
ଯେଉଁ ଦ୍ୱିତୀୟ ଇନିଂସ ହୃଷିଙ୍କର ଲେଉଟାଣି ପରେ ଦର୍ଶକମାନଙ୍କର ଭଲ ପାଇବା ବଢ଼ିଛି ନା କମିଛି?
ନାଇଁ, ଦର୍ଶକମାନଙ୍କ ଭଲ ପାଇବା ଆଗରୁ ଯେମିତି ଥିଲା ଏବେ ସେମିତି ଅଛି, ଭାବୁଛି ଆହୁରି ବେଶୀ ବଢ଼ିଯାଇଛି।
ନାଇଁ, ଯେ ଗୋଟିଏ ବର୍ଷର ଅନୁପସ୍ଥିତି ନିଶ୍ଚିତ ଭାବରେ ଦର୍ଶକମାନେ ଖୋଜୁଥିଲେ ହୃଷିକେଶ ମିଶ୍ରଙ୍କୁ। ତାପରେ ହୃଷିକେଶ ମିଶ୍ର ଦ୍ୱିତୀୟ ଇନିଂସରେ ଏଣ୍ଟ୍ରି କଲେ। ପୁଣି ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିରରେ ନିଶ୍ଚିତ ଭାବରେ ତା ସଫଳତା ଦେଇଥିଲା ହୃଷିଙ୍କୁ, ଯାହା ଆମେ ଗ୍ରାଉଣ୍ଡ ରିପୋର୍ଟ ସଂଗ୍ରହ କରିଥିଲୁ। ତାପରେ ଏମିତି ଏକ ଯାତ୍ରା ଅନୁଷ୍ଠାନ ଯାଇକି ଅପେରା ସୂର୍ଯ୍ୟ ମନ୍ଦିର, ଏଠାରେ ମିଳିଥିବା ଚରିତ୍ରକୁ ନେଇ ହୃଷି କେତେ ମାତ୍ରାରେ ସନ୍ତୁଷ୍ଟ?
ଏ ପ୍ରଶ୍ନଟା ମୋ ପାଇଁ ବହୁତ ବଡ଼ ଜଟିଳ, କାହିଁକି ଦର୍ଶକ ଦେବତାମାନେ ଯେତିକି ମୋତେ ଭଲ ପାଉଛନ୍ତି ଏବଂ ମୋଠୁ ଯେମିତି ଆଶା କରୁଛନ୍ତି, ତ ସେମିତି ମୁଁ ତାଙ୍କୁ ସେତିକି କଳାତ୍ମକ ଦୃଷ୍ଟିକୋଣରୁ ମୁଁ ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛି। ଗୋଟେ ସିନ୍ ହଉ କିମ୍ବା ଦୁଇଟା ସିନ୍ ହଉ, ଯେକୌଣସି ଚରିତ୍ର ଦେଲେ ମଧ୍ୟ ମୁଁ ତାକୁ ସଫଳତା ସହ ଚେଷ୍ଟା କରିବି କେମିତି ଦର୍ଶକମାନଙ୍କ ହୃଦୟକୁ ଛୁଇଁବ। କିନ୍ତୁ ବର୍ତ୍ତମାନ ସତ କଥା କହୁଛି, ମାନେ ମୋ ଯେଉଁ କଥା ହୃଷି କହିବନି, ହୃଷି ଭିତରେ ଥିବା ଗୋଟେ କଳାର ମନ ପ୍ରାଣ କହୁଛି। ଏଇ ବର୍ଷ ଲେଖକମାନେ, ରାଇଟରମାନେ ହୃଷି ପ୍ରତି, ହୃଷିର ଚରିତ୍ର ପ୍ରତି ଅନ୍ୟାୟ କରୁଛନ୍ତି।
ଆଗରୁ ନାଟକ ହେଉଥିଲା, ନାଟକ କାହାଣୀ ପ୍ରସ୍ତୁତ ହେଉଥିଲା, ସେଥିରେ କଳାକାରମାନେ କାହାଣୀର ଚରିତ୍ରକୁ ନେଇ ଅଭିନୟ କରୁଥିଲେ। ବର୍ତ୍ତମାନ ଟ୍ରେଣ୍ଡ ଆସିଛି କଳାକାରଙ୍କୁ ନେଇ ସେମାନଙ୍କୁ ଦେଖି ଚରିତ୍ର ତିଆରି କରାଯାଉଛି। ଏ ବିଷୟରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ସବୁ ପରେ ଯାତ୍ରା ଦର୍ଶକମାନଙ୍କ ପାଇଁ ଯାତ୍ରା ଆମେ କରୁଛୁ ଷ୍ଟେଜରେ, ତ ସେଇ ଦୃଷ୍ଟିକୋଣରୁ ଲେଖକମାନେ ଜାଣିବା ଉଚିତ ଯେ ଆଜିକା ଡେଟ୍ରେ କ'ଣ ଚାହୁଁଛନ୍ତି ଦର୍ଶକ, ତ କେମିତି ଆମେ ସେଇ ଡାଲି ଛୁଙ୍କ କରିବା, କେମିତି ଟିକେ ଜିରା ଅଧିକା ଦେବା କି ରସୁଣ ଦେବା କି ରସୁଣ ବଦଳରେ ପିଆଜ ଦେବା କି ଖାଲି ଜିରା ଶୁଖିଲା ଲଙ୍କାରେ ଛୁଙ୍କ କରିବା, ସେ ଟ୍ରିକ୍ସଟା ଲେଖକମାନେ ଜାଣିବା ଦରକାର। କିନ୍ତୁ ଆଗ ଭଳି ନାଟକ ଆସୁନି, ଆଗ ଭଳି ଚରିତ୍ର ଆସୁନି। କିଞ୍ଚିତ କାଁ ଭାଁ ବର୍ଷକୁ ଯଦି ମୁଁ 26 ବର୍ଷର ଏକ୍ସପିରିଏନ୍ସ ମୁଁ କହିବି, ବର୍ଷକୁ ଦୁଇଟା ତିନିଟା ନାଟକ ହିଟ୍ କରୁଛି, ଆଉ ସେମିତି ମନକୁ ଛୁଇଁ ପାରୁନି, ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରୁନି।
ସେଟା କାରଣ କ'ଣ?
କାରଣ କେବଳ ଯଦି ପ୍ରଯୋଜକ ଚାହିଁବେ, ରାଇଟରଙ୍କୁ ଡାକିବେ, ତାଙ୍କ ସହ ଆଲୋଚନା କରିବେ କାହାଣୀ କ'ଣ, ମାନେ ଆର୍ଟିଷ୍ଟମାନଙ୍କୁ ନୁହଁ, ପ୍ରଯୋଜକ, ମାନ୍ୟବର ପ୍ରଯୋଜକ ଏବଂ ମାନ୍ୟବର ଲେଖକ ମହାଶୟ, ନିର୍ଦ୍ଦେଶକ ମହାଶୟ ଗୋଟେ ଆମୂଳଚୂଳ ଆଲୋଚନା କରିବେ ଷ୍ଟୋରିଟା କ'ଣ, ଆଜିକା ଡେଟ୍ରେ ଷ୍ଟୋରି କ'ଣ ହେଲେ ଲୋକମାନଙ୍କୁ ଭଲ ଲାଗିବ, କ'ଣ ଷ୍ଟୋରି କରିବା, ମୋ ପାର୍ଟିରେ ସବୁ କିଏ କିଏ ଅଛନ୍ତି, କେଉଁ ଚରିତ୍ର ଅଛନ୍ତି, ହିରୋ କିଏ ଅଛି, ଭିଲେନ୍ କିଏ ଅଛି, ହିରୋଇନ୍ କିଏ ଅଛି, ତାଙ୍କୁ କେଉଁ ଚରିତ୍ର ସୁଟ୍ କରିବ ଏବଂ କେଉଁ କାହାଣୀ ଦେଲେ ଦର୍ଶକମାନଙ୍କ ହୃଦୟକୁ ଛୁଇଁବ। ତ ଏଇଟା ବିଶେଷ କରି ଏଇ ତିନି ମହାରଥୀ ଆଲୋଚନା କଲେ ନାଟକ ଭଲ ହେବ, ସଫଳ ହେବ ଏବଂ ଯାତ୍ରା ବଞ୍ଚି ରହିବ।
ଯାତ୍ରା ବର୍ତ୍ତମାନ ଭିଡ଼ ହେଉଛି, ପୁରା ଯାତ୍ରାରେ ଟିକେଟ୍ ମିଳୁନାହିଁ, ଭିଡ଼ ହେଉଛି, ମାରପିଟ ହେଉଛି। ତାହେଲେ ଯାତ୍ରା ଯଦି ଦର୍ଶକଙ୍କ ମନକୁ ଛୁଇଁ ପାରୁନାହିଁ, ଏତେ ଦର୍ଶକ ଆସୁଛନ୍ତି କ'ଣ ପାଇଁ?
ଦେଖନ୍ତୁ, ଦର୍ଶକ ରାତି ସାରା ଖୁସି ହେବେ, କାନ୍ଦିବେ, ହସିବେ। ସେ ଦେଖୁଛନ୍ତି କେଉଁ ପାର୍ଟିରେ କେଉଁ ଆର୍ଟିଷ୍ଟ ଅଛନ୍ତି। ସପୋଜ ମୁଁ ପୀୟୁଷ କଥା କହିବି, ଯଦି ଆଜିକା ଡେଟ୍ରେ ସୂର୍ଯ୍ୟ ମନ୍ଦିର ଭିଡ଼ ହେଉଥାଏ। ପ୍ରତ୍ୟେକ ଦିନ ଟିକେଟ୍ ନ ପାଇ ଲୋକ ଫେରୁଥାନ୍ତି। କେବଳ ଏକମାତ୍ର ଦାୟଦ ପୀୟୁଷ, ମୋ ସାନ ଭାଇ। ମୁଁ ବହୁତ ଖୁସି ଯେ ତା ସହ ମୁଁ ଆକ୍ଟିଂ କରୁଛି। ସେ ମୋର ବହୁତ ପଛରେ ଯାତ୍ରାକୁ ଆସିଛି। ଯାହାହେଲେ ବି ବର୍ତ୍ତମାନ ଭାଇରାଲ ପୀୟୁଷ ପୁରା ବ୍ୟାଡ୍ ବୟ, ତାରି ପାଇଁ ହାଉସଫୁଲ୍ ହେଉଛି ସୂର୍ଯ୍ୟ ମନ୍ଦିର।
ତାହେଲେ ବର୍ତ୍ତମାନ ତାହେଲେ ନାଟକ କେବଳ ଭାଇରାଲ ନାଟକ ହିଁ କେବଳ ହିଟ୍ ହେଉଛି ଆଉ ସେ ଅନୁଷ୍ଠାନ ବ୍ୟବସାୟିକ ସଫଳତା ହାସଲ କରୁଛି?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ସୂର୍ଯ୍ୟ ମନ୍ଦିର କଥା କହୁଛି। ସୂର୍ଯ୍ୟ ମନ୍ଦିରରେ ପୀୟୁଷ ଅଛି ବୋଲି ତ ଟିକେଟ୍ ଲୋକ ପାଉନାହାନ୍ତି, ଫେରୁଛନ୍ତି। ସେମିତି ନୁହଁ, ଯଦି ଦମଦାର କାହାଣୀ ଥିବ, ନୂଆ ନୂଆ କଳାକାର ମଧ୍ୟ ସେଇ ନାଟକ, ସେଇ କାହାଣୀକୁ ହିଟ୍ କରିଦେବେ। ଆମେ ବି ଦିନେ ନୂଆ ଥିଲୁ, ପୀୟୁଷ ବି ଦିନେ ନୂଆ ଥିଲା। ତେଣୁ ସେଇଟା ଭୁଲ କଥା। ସୂର୍ଯ୍ୟ ମନ୍ଦିରରେ ପୀୟୁଷ ଅଛି, ଠିକ୍ ଅଛି, ନାଟକ ହିଟ୍ ହେଉଛି।
କଳାକାରମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ହଁ, ଏତିକି କହିବି, ପ୍ରତ୍ୟେକ କଳାକାର, ସିଏ ପୁଅ ନାରୀ ଅଭିନେତ୍ରୀ ହୁଅନ୍ତୁ କି ପୁରୁଷ ଅଭିନେତ୍ରୀ ହୁଅନ୍ତୁ, ସବୁ ପରେ ମୋ ଗୁରୁମାନେ ମଧ୍ୟ ଶିଖେଇଛନ୍ତି। ମୋ ଗୁରୁ ଦୈତାରନା, ଅଶୋକ ଭାଇ, ଅଶୋକ ରାଉତ, ପୂର୍ଣ୍ଣ ଦାସ, ଏମିତି ଅନେକ ଅଛନ୍ତି, ମହେନ୍ଦ୍ର ଦାସ, ଜଗବନ୍ଧୁ ରାଉତ। ସେମାନେ ମୋତେ ଯାହା କହି, ମୁଁ କୋଣାର୍କରେ ଥିଲାବେଳେ ଯାହା କହିଥିଲେ, ଯାହା ଶିଖେଇଥିଲେ, ମୁଁ ମଧ୍ୟ ମୋର ଭାଇ ଭଉଣୀମାନଙ୍କୁ କହିବି, ପ୍ରଥମେ ମନ ଛୋଟ କରନ୍ତୁ, ଭଲ ମଣିଷ ହୁଅନ୍ତୁ। ଗୋଟେ ଭଲ କଳାକାର ପାଇଁ ଗୋଟେ ଭଲ ମଣିଷ ହେବା ନିହାତି ଜରୁରୀ।
ଅତୀତର ଯାତ୍ରା ଆଉ ବର୍ତ୍ତମାନର ଯାତ୍ରା, ଏ ବିଷୟରେ ହୃଷିକେଶ ମିଶ୍ରଙ୍କର ମତ କ'ଣ ରହିବ?
ଦେଖନ୍ତୁ, ମୁଁ 91ରୁ ଯାତ୍ରାରେ ରହିଆସୁଛି, ତ୍ରିନାଥ ଥିଲି। ସେତେବେଳେ ଯେଉଁ ଭଲ ପାଇବା ଥିଲା, ମଞ୍ଚରେ ଯେଉଁ ଅଭିନୟ ଥିଲା, ଯେଉଁ ଡାଇଲଗ୍ ଥିଲା, ମୋର ମନେ ଅଛି ସୀତାକାନ୍ତ ସାର୍ ଆଉ ସ୍ୱର୍ଗୀୟ କିଶୋର ସାର୍ ନାଟକ ଦେଇଥିଲେ ଗୋଟେ ପୁରୀରୁ ପଟ୍ଟାମୁଣ୍ଡେଇ, ତ୍ରିନାଥଙ୍କ ନାଟରେ ମୁଁ ଥିଲି 91ରେ। ନାଟକ ଦେବାର 3 ମାସ ଆଗରୁ ସେ ଆମ କ୍ୟାମ୍ପକୁ 3-4ଟା କ୍ୟାମ୍ପ ଆସିକିରି ନାଟକ ଦେଖିଲେ ତ କିଏ କିଏ ଅଭିନୟ କେମିତି କରୁଛନ୍ତି, କେଉଁ କେଉଁ କଳାକାର ଅଛନ୍ତି। ତ ସେଇ ଯେଉଁ ସମୟ ଥିଲା, ଦେଖିକିରି ଲେଖୁଥିଲେ, ଷ୍ଟୋରି ଲେଖୁଥିଲେ ସେ ରାଇଟର ମାନେ, ଗୁରୁ ମାନେ। ତ ସେତେବେଳର ସଂଳାପ, ସେତେବେଳର ସିନ୍, ଆଜିକା ସିନ୍ ଭିତରେ ବହୁତ ଫରକ। କାହିଁକି ନା ସେତେବେଳେ ଦର୍ଶକମାନେ ବି ଅଲଗା ଥିଲେ, ବର୍ତ୍ତମାନ ଦର୍ଶକ ମଧ୍ୟ ଅଲଗା। ସେତେବେଳେ ଦର୍ଶକମାନେ ଭଲ ପାଉଥିଲେ ପାଇସ୍କୁ, ବର୍ତ୍ତମାନ ଲୋକମାନେ ଦର୍ଶକମାନେ ଭଲ ପାଉଛନ୍ତି ବିରିୟାନୀକୁ ଏବଂ ସେଇ ବିରିୟାନୀକୁ ଷ୍ଟାର ହୋଟେଲ ବସି ଖାଇବା ପାଇଁ। ତେଣୁ ସମୟ ସମୟର କଥା, ଏସବୁ ସମୟ ସମୟର କଥା, କିନ୍ତୁ ଫରକ ନିଶ୍ଚୟ ଅଛି। କିନ୍ତୁ ସେ ଭଲ ପାଇବା, ସେ ନାଟକ, ସେ ଷ୍ଟୋରି, ସେ ସଂଳାପ ଏବେ ନାହିଁ।
ସେତେବେଳେ ନାଟକ ଥିଲା 5 ଘଣ୍ଟାରୁ 5.5 ଘଣ୍ଟା, ଯାହାକି ଆଜି ବର୍ତ୍ତମାନ ପହଞ୍ଚିଲାଣି 3 ଘଣ୍ଟା 45 ମିନିଟରୁ 4 ଘଣ୍ଟା।
ଆଜ୍ଞା।
ପ୍ରକୃତରେ ଏଥିରେ ଏଇ ଯେଉଁ ଚରିତ୍ରମାନଙ୍କୁ ନ୍ୟାୟ ଦେବା ପାଇଁ ଦର୍ଶକ ମାନେ ନାଟ୍ୟକାର ନିର୍ଦ୍ଦେଶକଙ୍କ ପାଖରେ ସମୟ ହେବାକୁ ପଡୁଛି କି?
ନାଇଁ, ସମୟ ତ ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଯେହେତୁ ଦର୍ଶକମାନେ ରେକର୍ଡ ଡ୍ୟାନ୍ସ ମେଲୋଡ଼ିକୁ ବେଶୀ ଭଲ ପାଉଛନ୍ତି, ସେ ରେକର୍ଡ ଡ୍ୟାନ୍ସ ମେଲୋଡ଼ି ଅଲରେଡ଼ି ଆମର ନେଇଯାଉଛି ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଉପରେ।
ଦେଢ଼ ଘଣ୍ଟା, 2 ଘଣ୍ଟା।
ସେଥିପାଇଁ ବାଧ୍ୟ ନାଟକଟା ଛୋଟ କରାହେଉଛି, କାହିଁକିନା ସକାଳ ହେଇଯିବ, ଲୋକମାନେ ଉଠି ପଳେଇବେ। ଆଉ ସେଥିପାଇଁ ରେକର୍ଡ ଡ୍ୟାନ୍ସ ମେଲୋଡ଼ି ପାଇଁ ନାଟକର ସମୟସୀମା ବାଧ୍ୟ ହେଇ କମ୍ କରୁଛନ୍ତି ରାଇଟର ଡିରେକ୍ଟର ମାନେ।
ହୃଷିଙ୍କର ଅନ୍ତର୍ଦାହ କ'ଣ? ଆଉ ଲାଷ୍ଟ ଶେଷ ପ୍ରଶ୍ନ।
ଅନ୍ତର୍ଦାହ ମାନେ ମୋର ଅନ୍ତର୍ଦାହ କିଛି ନାହିଁ। ଅନ୍ତର୍ଦାହ କହିଲେ ମୋର ଯେଉଁ ଗୁରୁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି ଏବଂ ଯେତେକ ଓଡ଼ିଶା ଯାତ୍ରା ଜଗତରେ ମାଲିକମାନେ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ସମସ୍ତେ ଆଗେଇ ଆସନ୍ତୁ, ନଗ୍ନତାକୁ ଦୂର କରନ୍ତୁ, କୌଣସି ଆଇଟମ୍ ଗାର୍ଲକୁ ମଞ୍ଚରେ ଚଢ଼ାନ୍ତୁନି। ମୋର ଯେଉଁଟାକି ସେଇଟା ହିଁ ଅନ୍ତର୍ଦାହ କଥା ଆପଣ କହିଲେ। ମୋର ଦୁଃଖ ଲାଗୁଛି ଯେ ଆଜିକା ଏ ମଞ୍ଚ, ଜଣେ ବଡ଼ ଭାଇ ଲେଖିଥିଲେ ଅତୀତରେ, ମୁଁ ଦେଖିଛି, ପ୍ରଥମେ ଆରମ୍ଭ ହୋଇଥିଲା ଖଣ୍ଡଗିରି ଭଳି ପବିତ୍ର ଜାଗାରେ ନଗ୍ନତା, ତ ସେଇଠୁ ଆଜିକାଲି ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ଅନୁରୋଧ କରିବି, ମୋ ଦୁଃଖ, କୌଣସି ଆଇଟମ୍ ଗାର୍ଲକୁ ମଞ୍ଚକୁ ଆଣନ୍ତୁ ନାହିଁ। ଆଉ ଯଦି ବି ଆସୁଛନ୍ତି, ସଂଯତ ରକ୍ଷା କରି ଡ୍ୟାନ୍ସ କରନ୍ତୁ।
ଶାଳୀନତା ଭିତରେ।
ଆଜ୍ଞା, କାହିଁକି ସେ ବି ଜଣେ କଳାକାର, ସେମାନେ ମଧ୍ୟ କଳାକାର। ମୁଁ ତାଙ୍କୁ ମନା କରୁନି ପେଟ ପୋଷିବା ପାଇଁ, କିନ୍ତୁ ସଂଯମତା, ଶାଳୀନତା ବଜାୟ ରଖନ୍ତୁ। ଏତିକି କହିବି। ନମସ୍କାର, ଜୟ ଜଗନ୍ନାଥ।